ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି ଆଉ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଲାଇକ୍, ସେୟାର, କମେଣ୍ଟ ବି କରିବେ। ସକାଳର ଗାଧୁଆ ପାଧୁଆ କାମ ଆଉ ବାକି ସବୁ କାମ ସାରିକି ମୁଁ ଏଇଠି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଗୁନୁ ବି ଆଜି ଟିକେ ଶୀଘ୍ର ଉଠି ଯାଇଛି, ବାପା ତାକୁ ଆଜି ଶୀଘ୍ର ଟିକେ ଉଠେଇ ଦେଇଥିଲେ। ତ ମୁଁ ଠାକୁର ପୂଜା କରୁଥିବି, ଯଦି ସେ ଶୀଘ୍ର ଉଠିବ ତାହେଲେ ସେ ମାନେ ଘରେ ଆଉ ରହିବନି, ମୋ ପାଖରେ ରହିବ। ସେ ଗାଧେଇଲେ ବି ମୋ ପାଖକୁ ପଳେଇ ଆସିବ, ନ ଗାଧେଇଲେ ବି ମୋ ପାଖକୁ ପଳେଇ ଆସିବ। ମୁଁ ବି ମାନେ ତାକୁ ଅଟକାଏନି, କାରଣ ଛୋଟ ପିଲାଙ୍କ ମାନେ କୁହନ୍ତି କି ଛୋଟ ପିଲା ଭଗବାନ ସମାନ, ସେଥିପାଇଁ ମୁଁ ବି ତାକୁ ଅଟକାଏନି। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଏଇଠି ଚଉରାରେ ପାଣି ଦେବା ସହିତ ଆଉ ଇଏ କରୁଥିଲି, ଧୂପ ଦେଉଥିଲି। ସିଏ ଫୁଲ ଧରିଥିଲା। ତ ସେଥିରେ କିଛି ନାହିଁ, ମନ ଯଦି ପବିତ୍ର ଥିବ ତାହେଲେ ଏସବୁ ଜିନିଷ କିଛି ବି ମାନେ ଧରା ହେବନି, ଏଇଟା ପାପ ବୋଲି ଲାଗିବନି। ତ ଠାକୁର ପୂଜା କରିସାରିଲା ପରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ଆଜି କିଛି ମାନେ ସିମ୍ପଲରେ, କାରଣ ଆଜି ନନଭେଜ୍ ବାରି ତ ନୁହେଁ, ଭେଜ୍ ବାରି। ତ ସେଥିପାଇଁ ଆଜି ଡାଲି ଆଉ ବିନ୍ସ ଆଳୁ ଭଜା ଆଉ ଯାହା ବି ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସକାଳଠାରୁ ଲଞ୍ଚ ପର୍ଯ୍ୟନ୍ତ ଯାହା ବି ଅଳ୍ପ ବହୁତ କିଛି ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଭିଡ଼ିଓରେ ଦେଖିଲେ। ଏଇଟା ହେଉଛି ଲଞ୍ଚ ପରର ଭିଡ଼ିଓ। ଖାଇସାରିଲା ପରେ ଓମ୍ ଯାଉଥିଲେ, ଯିଏକି ମୋର ଜଣେ ପୁତୁରା, ଯାଉଥିଲେ ମାଛ ଧରିବା ପାଇଁ। ମାଛ ଧରିବା ଆଠାରୁ ସହଜ ବୋଧେ ମାନେ ନାହିଁ ବୋଲି ମୁଁ ଭାବୁଛି। ଆଉ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ଘର ଆଖପାଖରେ ଏମିତି ମାଛ ଧରିବା ପାଇଁ ସୁବିଧା ଥିବ, ତାହେଲେ ଏମିତି ଆପଣମାନେ ମାଛ ଧରିପାରିବେ। ମାନେ ଦୁଇଟା ବଟଲକୁ କେମିତି ଆଟାଚ୍ କରିକିନା ଆପଣମାନେ ଦେଖିଲେ, ଆମ ସେ ଓମ୍ ଧରୁଛନ୍ତି।
ବହୁତ ମାଛ ପଡ଼ିବେ ଆଉ ଅଳ୍ପ ସମୟ ଭିତରେ ମାଛ ପଡ଼ିବେ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଓମ୍ ଏକା ନୁହେଁ, ଆମର ଏଠି ଘର ଆଖପାଖରେ ମାନେ ସମସ୍ତେ ପକାଉଛନ୍ତି ଏଇ ଦିନରେ ହିଁ, ପର୍ଟିକୁଲାର ଏଇ ଦିନରେ। ମାନେ ଏଇ ସିଷ୍ଟମରେ ମାଛ ସମସ୍ତେ ଧରନ୍ତି, ଆମର ବି ଧରା ହୁଏ ସେ। କିନ୍ତୁ ଓମ୍ ଯେତେବେଳେ ପକାଉଥିଲେ, ମୁଁ ଭାବିଲି କି ସେ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ବଡ଼ ବୋଉ ଜଣେ ଆମର ପକେଇଥିଲେ। ଦେଖନ୍ତୁ କେତେ ମାଛ ପଡ଼ିଛି। ମାନେ ବହୁତ କମ୍ ସମୟରେ, ମାନେ କିଛି ନ କରିକି ଆପଣମାନେ ମାଛ ଧରିପାରିବେ। ଯଦି ଆପଣମାନଙ୍କୁ ମାନେ ଏଇ ଫର୍ମୁଲାଟା ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ତାହେଲେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।